ମାଲକାନଗିରି ଜିଲ୍ଲା ମାଥିଲି ଗ୍ରାମ ପଞ୍ଚାୟତ ମାଥିଲିର ପିଇଓ ଅଶୋକ ମହାରଣାଙ୍କ ତତ୍ତ୍ୱାବଧାନରେ ହାଇସ୍କୁଲ ଖେଳପଡ଼ିଆଠାରେ ଜାତୀୟ କ୍ରୀଡା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ସରପଞ୍ଚ କାନାମା ରାଜୁ ନାୟକ, ସମ୍ମାନିତ ଅତିଥି ବାଲାରାଜୁ କୋପେ ଏବଂ ମାଥିଲି କଲେଜ ପ୍ରିନ୍ସିପାଲ ସୁବ୍ରତ କୁମାର ଭଦ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। 100 ମିଟର ଦୌଡ଼ ଏବଂ ଧୀର ସାଇକେଲ ଚାଳନା ଖେଳର ଆୟୋଜନ କରାଯାଇଥିଲା। ଶେଷରେ ପୁରସ୍କାର ବିତରଣ କରାଯାଇଥିଲା। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବାଲ୍ୟ ବିବାହ, ସାଇବର ଠକେଇ ବନ୍ଦ ଏବଂ ପ୍ରତିଦିନ ଏକ ଘଣ୍ଟା ଖେଳ ପଡ଼ିଆରେ ସମୟ ଦେବାକୁ ପରାମର୍ଶ ଦେଇଥିଲେ।
ମୁଁ ନିଜକୁ ଶାରୀରିକ ଭାବେ ସୁସ୍ଥ, ମାନସିକ ଭାବେ ଶକ୍ତିଶାଳୀ ଏବଂ ଭାବାତ୍ମକ ଭାବେ ସନ୍ତୁଳିତ କରିବି। ମୁଁ ମୋ ପରିବାର ଏବଂ ବନ୍ଧୁମାନଙ୍କୁ ପ୍ରତିଦିନ ଖେଳ ଏବଂ ଫିଟନେସ୍ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବି। ମୁଁ ଖେଳିଥିବା ପ୍ରତ୍ୟେକ ଖେଳର ଉତ୍କର୍ଷତା, ସମ୍ମାନ ଏବଂ ବନ୍ଧୁତ୍ୱର ଅଲିମ୍ପିକ ମୂଲ୍ୟବୋଧକୁ ଗ୍ରହଣ କରିବାକୁ ଚେଷ୍ଟା କରିବି। ଜୟ ହିନ୍ଦ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।